Hello, hi, namaskar, welcome back to my YouTube channel Shraddha Official Blog. I hope all you are very very good. ଇଏ ମୋ ସାଙ୍ଗ, ମୋ ମାମୁଁ ଘରକୁ ଆସିଛି, ଆପଣମାନେ ଜାଣିନଥିବେ, ସେଥିପାଇଁ ମୁଁ ଗୋଟେ ବ୍ଲଗ୍ କରିଥିଲି। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଥାଏ ତ like, comment, share and subscribe କରିଦେବେ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ସମସ୍ତେ ସେୟାର କରନ୍ତୁ, ସମସ୍ତେ ଦେଖନ୍ତୁ ଆଉ ସବସ୍କ୍ରାଇବ୍ ବି କରିବେ। କିଛି ନା ୟାର, ପଇସା ପଡ଼ୁଛି, ଖାଲି ଯିବେ ଗୋଟେ ବଟନ୍ଟା କ୍ଲିକ୍ କରିବେ ଆଉ ବେଲ୍ ବଟନ୍ଟା ବି କ୍ଲିକ୍ କରିବେ। କହିଦିଏ, କହିଦେ ଟିକେ, ସମସ୍ତେ ଟିକେ କହିଦେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସପୋର୍ଟ କରିବେ। ଆକ୍ଚୁଆଲି ଇଏ ମୋ ମାମୁଁ, ବଟ୍ ଇଏ ଟିକେ ଛୁଆଙ୍କ ଭଳିଆ ବୋଲି ଇଏ ଦେଖାଉନାହାନ୍ତି ତାଙ୍କ ମୁହଁ। ଟିକେ ଚିହ୍ନି ଦେବ ତାଙ୍କ ସାଙ୍ଗସାଥି କି ମାମୁଁ ବୋଲି ଇଜ୍ଜତ ଚାଲିଯିବ। ବଟ୍ ଇଏ ହେଉଛନ୍ତି, ଇଏ ବି ତାଙ୍କ ମାମୁଁ, ଇଏ ଝିଆରୀ, ମାମୁଁ ଆଣିଛି। କେତେ ଛୋଟ ବୟସରେ ମାମୁଁ ସେ ହେଇଯାଇଛନ୍ତି ନା କି? ହଁ, ହାଏ। ସିଏ ପଳେଇଲେ, ହାଏ କହିଦେଲେ ଖାଲି ହାଏ। ଦେଖନ୍ତୁ, ଇଏ ଗୋଟେ ବଡ଼ ଝିଅଟେ, ଇଏ ଖାଲି ସେ ଛୁଆଟା ଖାଉଛି। ଦେଖୁନ, ଚକୋଲେଟଟା ବି, ସେ ବିସ୍କୁଟ ଚକୋଲେଟଟା ବି ସେ ଗୋଟେ ଆଣିଥିଲା, ତାକୁ ବି ଖାଇଦେଲା। ଟିକେ ଟିକେ କରି, ଟିକେ ଟିକେ କରି ଖାଇଦେଲା, ପଳେଇଲା। ଲାଜ, ବହୁତ ଲାଜ ତାର। ଗୋଟେ କହିଦେଲା ଟିକେ, ମୋ ଚ୍ୟାନେଲ, ଦିଦି ଚ୍ୟାନେଲକୁ ସମସ୍ତେ ସପୋର୍ଟ କରିବେ ଆଉ ଭଲ ପାଇବା ଦେବେ
ବେଶୀ।
ବେଶୀ। Thank you. ଚାଷ ଖେଳିବାକୁ ଚା ଦେଖନ୍ତୁ, ମାନେ ଚାଷ ଖେଳିବା ପାଇଁ ସମସ୍ତେ ଏଠି ବସି ପଡୁଛନ୍ତି। ଏ ରହିଥା, ରହିଥା। ଚାଷ ମା, ତୁ ଗୁନ୍ଦରଉଛୁ।
ଦେଖେ, ଯେମିତି ରଙ୍ଗ ବାହାର ହେଇଥିଲା।
ମା, ତୁ ଗୁନ୍ଦରଉଛୁ କଣ?
ନା, ବାହାର କାହିଁକି?
ଦେଖନ୍ତୁ, ମାନେ ମା ଖେଳରେ କେମିତି ଗୁନ୍ଦରଉଛି ଦେଖନ୍ତୁ। ଇଏ ବି ଗୋଟେ ବଡ ଗୁନ୍ଦରା ଦେଖନ୍ତୁ, ୟାକୁ ୟା ନାଁ ବି କମ୍ପ୍ଲେନ୍ ଆମ ପାଇଁ।
ରଙ୍ଗ ବାହାର ହେଇଥାନ୍ତା।
ଦେଖିଲୁ ଟି, ଦେଖନ୍ତୁ, ମୋ ସାଙ୍ଗଲି କହୁଛି। ମା ଗୁନ୍ଦରିଲେ। ଆକ୍ଚୁଆଲି ମୁଁ କୋଉଠିକି ଆସିଛି ସେଇଟା ତ ଆପଣମାନେ ଦେଖିଲେ ଜାଣିପାରିବେ। ମୁଁ ଆକ୍ଚୁଆଲି ମୋ ମାମୁଁ ଘରକୁ ଆସିଛି, ତ ଚାଷ ଖେଳା ହେଉଛି। ଆଜି ସକାଳୁ ସଡନଲି ଆସିଥିଲି। ମାଇ।
ତୁ ଗୁନ୍ଦୁରା ଯିବୁ।
ଏ ମା, ତୁ ଗୁନ୍ଦରଉଛୁ କଣ?
ଆମେ ଦେବୁ ନାହିଁ ବୋଲି ସେଇ ମୁଠା ପାଞ୍ଚ ଛଅ ପଟ ରଙ୍ଗ, ତେଣୁ କରି ମୁଇଁ ଗଞ୍ଜି ମାରିଥିଲି ନେବା ପାଇଁ ତୁମ ରଙ୍ଗ।
ଗୀତ ବୋଲୁଛି ଚାଷ ଖେଳିକି। କୋଉଠି ନେଇଗଲା ସେଇ ତ।
ପଟ ନେଇକି ନେଇଗଲି।
ହଁ, ଛି ଖେଳ କି ଛି ଛି କି ଖେଳ ହେଇଛି।
କଣଟା ମୁଁ ନେଇଗଲି ଏଇ।
ବେକାରିଆ ଖେଳ ହେଇଛି। ଏ ମାମୁଁ ଘର ଦାଣ୍ଡ ଦେଖନ୍ତୁ, ଏଟା ରୋଡ ଆମର, ସେ ରୋଡ ସିଧାରେ ଯାତ୍ରା ହୁଏ।
ଆମର ଖେଳ ହବ ଦେଖିବା।
ଏଟା ବାରିଟା।
ରଙ୍ଗ ରହିଗଲା ମାମା।
ଗୋଟେ ବସି ଖେଳୁଛି ତାଙ୍କ ସାଙ୍ଗରେ କଣ?
ରଙ୍ଗ ତାଙ୍କ ପଟେ ରହିଗଲା।
ଯାଉ, ରହିଯାଉ।
ସେଠୁ ବାରଟା
ମୁଁ ବି ବସି ଖେଳୁଛି ତାଙ୍କ ସାଙ୍ଗରେ। ଏ ଚିକେନ ତରକାରୀଟା ଆପଣମାନେ ଦେଖିପାରୁଥିବେ, ଏଇଟାକୁ ମୁଁ ଆଈ କରିଛନ୍ତି। ତ କେମିତି ହେଇଛି ମୁଁ ଜାଣିନି, ଟେଷ୍ଟ କଲେ ଜଣାପଡ଼ିବ। ତା ଉପରେ କ'ଣ ଗରମ ମସଲା ଟିକେ ପଡ଼ିଲା। ମୁଁ ଟିକେ ଟିକେ ହେଲ୍ପ ବି କରିଛି, ହେଲ୍ପ କରିଛି ମୁଁ, ମୋତେ ବି ଆସେ ତରକାରୀ।
ଆଉ ସକାଳୁ ଆକୁ ଟିକେ ବସ।
କେମିତି ହେଇଛି ଟେଷ୍ଟ କଲେ ଜଣାପଡ଼ିବ, ଆପଣ ଦେଖନ୍ତୁ। ଲୁଣଟା ଦେଇଦିଏ ସୁବିଧା। ହ୍ୟାଲୋ, ହାଇ, ନମସ୍କାର, welcome back.
Hello ସାଙ୍ଗମାନେ, ମୁଁ ହଉଛି ତା ମାମୁଁ, ସିଏ ହଉଛି ମୋ ଭାଣେଜୀ। ବନ୍ଦ କର।
ସତ କଥା, ଆକ୍ଚୁଆଲି ସତ କଥା, ସେ ମୋ ମାମୁଁ, ମୁଁ ତା ଭାଣେଜୀ। ବଟ୍ ଆପଣମାନେ ଭାବୁଥିବେ କି ସେ କେମିତି କହୁଛି ନା, ଆକ୍ଚୁଆଲି ସେ ସତ କଥା, ସେ ମାମୁଁ। ଆଉ ମୁଁ ଅଧା କହିଛି।
କ୍ୟାମେରା ଅଫ୍ କର।
କାହିଁକି ତୋତେ ଯେତେ ଲାଜ ଲାଗୁଛି? ଆପଣ ଭାବୁଥିବେ ମୁଁ କାହିଁ ତୁ ତା କହୁଛି ଖାଲି। ଆକ୍ଚୁଆଲି
ଭିଡ଼ିଓଟା କାଟିଦେ।
ସାଙ୍ଗ କେମିତି ଗରମ ଚା କରିକି ଆଣିଛି ଦେଖନ୍ତୁ, ଦେଖନ୍ତୁ ଟିକେ ଟିକେ ଚାହା ହେଲେ। I don't like this ଚା, ମୋତେ ଚା ଭଲ ଲାଗେନି, ତାକୁ ଚାହା ଭଲ ଲାଗେ, ସେ ଚାହା ପିଏ।
ଆମେ ବି ଚା ଟିକେ ପିଇଛୁ।
ମୋତେ ଟିକେ କହିଦେଲ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବାକୁ କହିଦେଲ। ଆରେ ଚାହା ମୋତେ ବି ଟିକେ ଟିକେ ଦିଅ, ହେଲେ ମୁଁ ଚାହା ପିଏନି।
ଯେଇଟା ଟେଷ୍ଟି ଲାଗୁଛି ଚା ଟିକେ ପିଇଛୁ।
ନା, ମୁଁ ଚା ପିଏନି, ଚା ଭଲ ଲାଗେନି ସତ।
1 बजे के बीच पुलिस की पेट्रोलिंग नहीं हो रही थी। रात के वक्त
ତ ଆମ ମାମୁଁ ଘରେ ଏତିକି ଏତିକି ପିଲା।
ବହୁତ ମଜା ବି କରୁ। ଏ ମୋ ସାଙ୍ଗ, ସିଏ ଥିଲେ ବି ମୁଁ ସେ ଥାଏ ବୋଲି ମୁଁ ଏଠିକି ଆସେ, ତାର ମୋର ଟିକେ ମଜାମସ୍ତି ହୁଏ।
पौधे से मृत्युंजय यज्ञ करवा के 25 साल और जीना चाहता है।